କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ 9ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଥିବା କୁହାଯାଇଛି ଏବଂ ଏଥିରେ 2 ଅତିରିକ୍ତ ଏସ୍ପି, 12 ଡିଏସ୍ପି, 12 ଇନ୍ସପେକ୍ଟର ଏବଂ 25 ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ତାଙ୍କ ଆପାର୍ଟମେଣ୍ଟ, ଭୁବନେଶ୍ୱର ରଘୁନାଥପୁରରେ ଫ୍ଲାଟ୍, ନୟାଗଡ଼ ରଣପୁରରେ ଫାର୍ମ ହାଉସ୍, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ ନିର୍ମାଣାଧୀନ 5 ମହଲା କୋଠା ସହ ଖୋର୍ଦ୍ଧା ଟାଙ୍ଗିରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏହା ସହ ପୁରୀ ସହରରେ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ନିର୍ମାଣାଧୀନ ଘର ସହ ତାଙ୍କ ଘର ସହିତ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, କ'ଣ ପୁରା ଖବର ରହିଛି ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଡେପୁଟି କମିଶନର ଯିଏ ଏସଟି ଅଛନ୍ତି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ତାଙ୍କର ପ୍ରଦୀପ ଯିଏ ରହିଛନ୍ତି ମହାନ୍ତି, ପ୍ରଦୀପ ମହାନ୍ତିଙ୍କ ଯୋଉ ମୈତ୍ରୀ ବିହାର ଘର ରହିଛି ତାଙ୍କର, ସିଏ ଯୋଉଠି ରହୁଥିଲେ ସେଇ ସ୍ଥାନରେ ହିଁ ମୁଖ୍ୟ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସେଠାରେ ଛାନଭିନ ଚଲାଇଛି। କିଛି ଜମି କାଗଜପତ୍ର ଏବଂ କିଛି ପାସବୁକ୍ ତା ହାତରେ ଲାଗିଲାଣି। ଘର ଭିତରେ ଆଉ କଣ ରହିଛି, ଆଉ କିଛି ସମୟ ପରେ ଯେତେବେଳେ ପ୍ରଥମ ପ୍ରେସ ରିଲିଜ ଆସିବ ଭିଜିଲାନ୍ସ ପକ୍ଷରୁ, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯୋଉ ମହାଶୟ ବର୍ତ୍ତମାନ କେତେ କଣ ରଖିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। କିନ୍ତୁ 9ଟି ସ୍ଥାନରେ ତାଙ୍କର ଯୋଉ ଚଢାଉ କରାଯାଉଛି, ସେଥିରେ ଆପଣ ଯେମିତି କହୁଥିଲେ ତାଙ୍କର ମେନ୍ ହଉଛି କଟକ ଅଫିସ ଏବଂ ତା ସହିତ ମୈତ୍ରୀ ବିହାର ଯୋଉ ଘର ରହିଛି ସେ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ତା ସହିତ ରଘୁନାଥପୁର ଭୁବନେଶ୍ୱର ଯୋଉ ବିଏଚକେ ରହିଛି, 4 ବିଏଚକେ ଫ୍ଲାଟ ରହିଛି ସେଠି, ଏବଂ କୁଶପଲା ଯୋଉ ରହିଛି ନୟାଗଡ଼ କୁଶପଲା ରଣପୁର ଠାରେ, ସେଠି ମଧ୍ୟ ଚଢାଉ ଜାରି ରହିଛି। ଏହା ସହିତ ଗୋବିନ୍ଦ ପ୍ରସାଦ, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ ମଧ୍ୟ ଯୋଉ କନଷ୍ଟ୍ରକ୍ସନ ଅଛି ଗୋଟିଏ ବିଲ୍ଡିଂ, ତା ଉପରେ କେତେ ସ୍କୋୟାର ଫୁଟରେ ସେ ଘର ସେଠି ନିର୍ମାଣ କରୁଛନ୍ତି ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଖୋର୍ଦ୍ଧା ଯୋଉ ଟାଙ୍ଗି ରହିଛି, ଟାଙ୍ଗିରେ ଯୋଉ ତାଙ୍କର ପୈତୃକ ଘର ରହିଛି ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ ତାଙ୍କ ପରିବାର ସମ୍ପର୍କୀୟଙ୍କ ନାଁରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପ ଉପରେ ମଧ୍ୟ ଚଢାଉ କରାଯାଇଛି। କାରଣ ସେଥିରେ ଯଦି ପ୍ରଦୀପ ମହାନ୍ତିଙ୍କର କିଛି ଅର୍ଥ ଲାଗିଥାଏ ତାକୁ ମଧ୍ୟ ପୁରା ଦେଖୁଛି ଯୋଉ ରହିଛି ଭିଜିଲାନ୍ସ ବିଭାଗ। ତେଣୁ ଭିଜିଲାନ୍ସ ବିଭାଗର ଆଉ କିଛି ସମୟ ପରେ ଯେତେବେଳେ ସେ ଘରେ କଣ କଣ ମିଳିଛି ଏବଂ କେତେ ଟଙ୍କା ଗଚ୍ଛିତ ରଖିଛନ୍ତି, କିଛି ସୁନାଗହଣା ଅଛି କି ନାହିଁ, କିଛି ଗାଡି ଅଛି କି ନାହିଁ, ତା ସ୍ପଷ୍ଟ ହେଇପାରିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।